ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ସହରରେ ଅଙ୍ଗନବାଡି କେନ୍ଦ୍ର ଅବହେଳିତ, ସରକାରଙ୍କ ଶିଶୁ ଶିକ୍ଷା ବ୍ୟବସ୍ଥା ନାହିଁ, ଅଭିଭାବକ ଏବେ ଘରୋଇ ସ୍କୁଲ ମୁହାଁ। ନିମ୍ନତମ ରାଶି ସୀମା କୋହଳ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଅଠରନଳା ନିକଟ ଟ୍ରକ୍ ଦୁର୍ଘଟଣାରେ ଆଇନଜୀବୀ ପ୍ରଫୁଲ୍ଲ ଚନ୍ଦ୍ର କର ମୃତ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ସରକାରଙ୍କ ଅନୁଦାନ ଅଛି, ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଟଙ୍କା ଆସିଛି, ଜମି ନଥିବାରୁ ଘର ନିର୍ମାଣ ହୋଇପାରୁନାହିଁ। ପ୍ରତ୍ୟେକ କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ ପାଇଁ 7 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ସହରରେ ନିଜସ୍ୱ ଘର ନଥାଇ ଚାଲିଛି 55ଟି ଅଙ୍ଗନବାଡି କେନ୍ଦ୍ର। ଏହି କେନ୍ଦ୍ରଗୁଡ଼ିକର ଘର ନିର୍ମାଣ ପାଇଁ ପ୍ରଶାସନ 3 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ଜମି ନଥିବାରୁ ଘର ନିର୍ମାଣ ଅଟକିଛି। ଜିଲ୍ଲା ପ୍ରଶାସନ ଏହି କେନ୍ଦ୍ରଗୁଡ଼ିକର ନିଜସ୍ୱ ଘର ପାଇଁ ଜମି ଦେବା ପାଇଁ ନିୟମ ରହିଛି, କିନ୍ତୁ ପ୍ରଶାସନ କହୁଛି ଏଥିପାଇଁ ରାଜସ୍ୱ ବିଭାଗ ପାଖକୁ ଆବେଦନ ହୋଇପାରୁନି। ଅଙ୍ଗନବାଡି କେନ୍ଦ୍ର ପାଇଁ ସ୍ଥାନୀୟ କମିଟି କିମ୍ବା ସ୍ଥାନୀୟ କାଉନସିଲର ଦରଖାସ୍ତ କରିବା କଥା। କିଛି ଅଙ୍ଗନବାଡି କେନ୍ଦ୍ରରୁ ଦରଖାସ୍ତ ଯାଇଛି। ଦରଖାସ୍ତଗୁଡ଼ିକ ତହସିଲ ଅଫିସରେ ହଜିଯାଇଛି ବୋଲି ପୌରାଞ୍ଚଳରେ କାଉନସିଲରମାନେ ପାଲଟା ଅଭିଯୋଗ ଆଣିଛନ୍ତି। ଏହି କାରଣରୁ କେନ୍ଦ୍ରଗୁଡ଼ିକ କ୍ଲବ ଘର, ସ୍କୁଲ, ପୂଜା ମଣ୍ଡପ ଓ ଅନାଥ ଆଶ୍ରମରେ ଚାଲିଛି। ପୌରସଂସ୍ଥା ପକ୍ଷରୁ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ରହିଛି 80ଟି ଅଙ୍ଗନବାଡି କେନ୍ଦ୍ର। ଏହି କେନ୍ଦ୍ର ମଧ୍ୟରୁ ମାତ୍ର 25ଟିର ନିଜସ୍ୱ କୋଠା ରହିଛି। ଏହି କୋଠାଗୁଡ଼ିକ ମଧ୍ୟ ଫନିରେ ନଷ୍ଟ ହୋଇଯାଇଛି। ଏହାର ମରାମତି ଚାଲିଛି। ନିଜସ୍ୱ ଘର ନଥିବା ଅନ୍ୟ ସବୁ କେନ୍ଦ୍ରଗୁଡ଼ିକ କ୍ଲବ ଘର, ସ୍କୁଲ, ପୂଜା ମଣ୍ଡପ ଓ ଅନାଥ ଆଶ୍ରମରେ ଚାଲିଛନ୍ତି। ନରେନ୍ଦ୍ର କୋଣସ୍ଥିତ ଶିଶୁ ଆଶ୍ରୟ କେନ୍ଦ୍ର ଉତ୍କଳ ବାଳାଶ୍ରମ ବାରଣ୍ଡାରେ ଏହି ଇଲାକାର ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଏହି କେନ୍ଦ୍ରର ବାରଣ୍ଡାରେ ପିଲା ଏବଂ ପ୍ରସୂତିମାନେ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି। ସେହିଭଳି ସହରର ଗଳିକନ୍ଦିରେ ବିଭିନ୍ନ ଅନୁଷ୍ଠାନର ଅନ୍ୟ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଖାଲି ସହର କାହିଁକି, ପୁରୀ ଜିଲ୍ଲାରେ 2532ରୁ ଅଧିକ ଅଙ୍ଗନବାଡି କେନ୍ଦ୍ର ରହିଛି। ଏହି କେନ୍ଦ୍ରଗୁଡ଼ିକ ମଧ୍ୟରୁ ମାତ୍ର 900 ଅଙ୍ଗନବାଡିର ନିଜସ୍ୱ ଘର ଅଛି। ଆଉ ସବୁ ଅଙ୍ଗନବାଡି ଅବହେଳିତ ଅବସ୍ଥାରେ ଅଛନ୍ତି। ସମାଜ କଲ୍ୟାଣ ବିଭାଗ, ଜିଲ୍ଲା ରାଜସ୍ୱ ବିଭାଗ, ବିଡିଓ ଏବଂ ପୌରାଞ୍ଚଳ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ଅଙ୍ଗନବାଡି କେନ୍ଦ୍ରରୁ ଦୁର୍ଦ୍ଦଶାର ଛାୟା ହଟୁନି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ପ୍ରତ୍ୟାହାର କରିନିଆଯାଇଛି। ଗ୍ରାହକଙ୍କୁ ଆଉ ଖାତାରେ ଏକ ନିର୍ଦ୍ଦିଷ୍ଟ ପରିମାଣର ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା 44.51 ସଞ୍ଚୟ ବ୍ୟାଙ୍କ ଖାତା ଗ୍ରାହକମାନେ ଲାଭବାନ ହେବେ। ହାରାହାରି ସର୍ବନିମ୍ନ ବାଲାନ୍ସ ଶୁଳ୍କକୁ ଉଚ୍ଛେଦ କରି ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏହା ଦେଶରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଆହୁରି ସୁଦୃଢ଼ କରିବ। ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ଗ୍ରାହକମାନଙ୍କ ପାଇଁ ଯଥାକ୍ରମେ 3000 ଟଙ୍କା, 2000 ଟଙ୍କା ଓ 1000 ଟଙ୍କାର ସର୍ବନିମ୍ନ ବାଲାନ୍ସ ସୀମା ଧାର୍ଯ୍ୟ କରାଯାଇଥିଲା। ଯେଉଁ ଗ୍ରାହକମାନେ ଖାତା ବାଲାନ୍ସ ଏହି ଧାର୍ଯ୍ୟ ସୀମାଠାରୁ କମ୍ ରହୁଥିଲା, ସେମାନଙ୍କଠାରୁ 5 ଟଙ୍କାରୁ ଆରମ୍ଭ କରି 15 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଓ ତା ସହିତ ଟିକସ ଆଦାୟ କରାଯାଉଥିଲା। ଷ୍ଟେଟ୍ ବ୍ୟାଙ୍କ ତରଫରୁ SMS ସେବା ଉପରେ ପ୍ରତି 3 ମାସରେ ଗ୍ରାହକଙ୍କଠାରୁ ଆଦାୟ କରାଯାଉଥିବା ଚାର୍ଜକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଛି। ଏଥିସହିତ ସବୁ ପ୍ରକାର ସଞ୍ଚୟ ବ୍ୟାଙ୍କ ଖାତାରେ ବାର୍ଷିକ 3%ର ଫ୍ଲାଟ୍ ସୁଧ ପ୍ରଦାନ କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ପୂର୍ବରୁ 1 ଲକ୍ଷ ଟଙ୍କାରୁ କମ୍ ଜମାରାଶି ଥିବା ସଞ୍ଚୟ ଖାତା ଉପରେ ବାର୍ଷିକ 3.25% ଓ 1 ଲକ୍ଷ ଟଙ୍କାରୁ ଅଧିକ ଜମାରାଶି ଥିବା ଖାତା ଉପରେ 3% ସୁଧ ପ୍ରଦାନ କରାଯାଉଥିଲା। ସମସ୍ତ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ଏବେ ଜିରୋ ବାଲାନ୍ସ ସୁବିଧାର ଲାଭ ଉଠାଇ ପାରିବେ। ବ୍ୟାଙ୍କ ପକ୍ଷରୁ ବୁଧବାର ଉଭୟ ଜମା ଓ ଋଣ ସୁଧରେ ମଧ୍ୟ ହ୍ରାସ ଘୋଷଣା କରାଯାଉଛି।
ସ୍ଥାନୀୟ ଅଠରନଳା ନିକଟବର୍ତ୍ତୀ ମୁକୁନ୍ଦ ମିଶ୍ର ନଗର ସମ୍ମୁଖ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗୁରୁବାର ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଟ୍ରକ୍ ଧକ୍କାରେ ପୁରୀ ଯାଉଥିବା ହୋଣ୍ଡା ଆକ୍ଟିଭା ଚାଳକଙ୍କର ଦୁର୍ଘଟଣାସ୍ଥଳରେ ହିଁ ଶୋଚନୀୟ ମୃତ୍ୟୁ ଘଟିଛି। ଆକ୍ଟିଭାର OD 13 E 6664 number ମୃତକ ପ୍ରଫୁଲ୍ଲ ଚନ୍ଦ୍ର କର ଓ ସେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ମୃତକ ହେଲମେଟ୍ ପିନ୍ଧିଥିଲେ। ତେବେ ଟ୍ରକ୍ର ଚକା ତାଙ୍କ ମୁଣ୍ଡ ଉପରେ ଚଢ଼ିଯିବା କାରଣରୁ ସେ ସେଠାରେ ହିଁ ମୃତ୍ୟୁବରଣ କରିଥିଲେ। ଏ ଖବର ମୃତକଙ୍କ ଜଣାଶୁଣା ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଶୁକ୍ରବାର ଦିନ ଆଇନଜୀବୀମାନେ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିରେ କୋର୍ଟ ବର୍ଜନ କରିବେ ବୋଲି ଜଣାଯାଇଛି। ସଦର ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମାର୍ଚ୍ଚ 12 ତାରିଖ ଗୁରୁବାର ଚୈତ୍ର କୃଷ୍ଣ ତୃତୀୟାର ପ୍ରତ୍ୟୁଷ 5ଟା 4 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଛି। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ରାଜ୍ୟର ଅନ୍ୟତମ ପ୍ରମୁଖ ତଥା ପ୍ରମୁଖ ମହିଳା ସଂଗଠନ ପୁରୀ ନାରୀ ସେବା ସଂଘର ଭୂତପୂର୍ବ ସମ୍ପାଦିକା ତିଳୋତ୍ତମା ନନ୍ଦଙ୍କ ମହାପ୍ରୟାଣ ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଏକ ଶୋକସଭା ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡ ସ୍ଥିତ ନାରୀ ସେବା ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାନେତ୍ରୀ କୃଷ୍ଣପ୍ରିୟା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ତିଳୋତ୍ତମାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧ୍ୟାପିକା ବାସନ୍ତୀ ଦେବୀ ବୈଦିକ ମଙ୍ଗଳାଚରଣ ଆବୃତ୍ତି କରିବା ସହ ସ୍ୱର୍ଗତ ନନ୍ଦଙ୍କ ତ୍ୟାଗପୂର୍ଣ୍ଣ ଜୀବନୀ ଉପରେ ଆଧାରିତ ସ୍ୱରଚିତ କବିତା ପାଠ କରିଥିଲେ। ସଂଘର ପ୍ରାକ୍ତନ ସଭାନେତ୍ରୀ ବର୍ଷିୟାନ ସାରସ୍ୱତ ସାଧିକା ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା ପଣ୍ଡିତ ନୀଳକଣ୍ଠ ଦାସଙ୍କ ସୁଯୋଗ୍ୟ କନ୍ୟା ମା ରମାଦେବୀ ଓ ସମ୍ପାଦିକା ମଞ୍ଜୁଶ୍ରୀ ଦାସଙ୍କ ସମେତ ଆହ୍ଲାଦିନୀ ପଟ୍ଟନାୟକ, ପୁଷ୍ପା ପାତ୍ର, ପ୍ରଜ୍ଞା ପରିମିତା ପଟ୍ଟନାୟକ, ନିରୁ ପଣ୍ଡା ଏବଂ ଭାଗ୍ୟଲକ୍ଷ୍ମୀ ସିଂ ପ୍ରମୁଖ ସଦସ୍ୟଗଣ ତିଳୋତ୍ତମାଙ୍କ ସ୍ମୃତିଚାରଣ କରି ତାଙ୍କର ସାଂଗଠନିକ ଦକ୍ଷତା ଓ ବନ୍ଧୁବାତ୍ସଳତା ଗୁଣ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମୟରେ ସେଠାରେ ଏକ ଶୋକର ଛାୟାର ବାତାବରଣ ସୃଷ୍ଟି ହୋଇଥିଲା। ମନ୍ଦିରା ପଟ୍ଟନାୟକ, ପ୍ରତିଭା ତ୍ରିପାଠୀ, ସଂଘମିତ୍ରା ଦାସ, ମଞ୍ଜୁଲତା ଆଚାର୍ଯ୍ୟ, ସବିତା ପତି, ନିରୁପମା ପାଣ୍ଡ, ଭାରତୀ ପାଇକରାୟ ଏବଂ ପ୍ରତିମା ମହାପାତ୍ର ପ୍ରମୁଖ ସକ୍ରିୟ ସଦସ୍ୟଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ପକ୍ଷରୁ ଆୟୋଜିତ ଜାତୀୟ ମାନବାଧିକାର ଆୟୋଗ ଏବଂ ନୂଆଦିଲ୍ଲୀ ସହାୟତାରେ ସ୍ଥାନୀୟ ଭିଆଇପି ରୋଡ ସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ 2 ଦିନ ବ୍ୟାପୀ ମାନବିକ ଅଧିକାର ସମ୍ପର୍କିତ ଜାତୀୟ ସ୍ତରୀୟ ତାଲିମ ଶିବିର ଗୁରୁବାର ଦିନ ଉଦ୍ଘାଟିତ ହୋଇଛି। ଜାତୀୟ ମାନବିକ ଅଧିକାର କମିଶନ ନୂଆଦିଲ୍ଲୀର କୋର କମିଟି ସଦସ୍ୟ ତଥା ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ଅଧ୍ୟକ୍ଷ ମନୋଜ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ଶିଶୁ ଆୟୋଗର ସଦସ୍ୟା ବିଦ୍ୟା ଶାଶ୍ୱତୀ, ପୂର୍ବତନ ମହିଳା କମିଶନ ସଦସ୍ୟା ନମ୍ରତା ଚଢ୍ଢା, ଉପଜିଲ୍ଲାପାଳ ଭବତାରଣ ସାହୁ, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ମିଶ୍ର, ବରିଷ୍ଠ ସାମ୍ବାଦିକ ମହେଶ ଶର୍ମା, ଫୋରମ ଫର ଫାଷ୍ଟ ଜଷ୍ଟିସର ଜାତୀୟ ଆବାହକ ପ୍ରବୀଣ ପଟେଲ, ପଶ୍ଚିମବଙ୍ଗ ମାନବାଧିକାର ସୁରକ୍ଷା ସଂଘର ଅଧ୍ୟକ୍ଷ ବାଲୁ ଆକିସା, ତେଲେଙ୍ଗାନା ମାନବାଧିକାର ଫୋରମର ଅଧ୍ୟକ୍ଷ ବିଜୟ ଚେଲ୍ଲି ଏବଂ ବିହାରର ବରିଷ୍ଠ ମାନବାଧିକାର ଉମେଶ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ଜିଲ୍ଲା ଆବାହକ ପ୍ରାପ୍ତସିନୀ ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ଆବାହକ ରାଜୀବ ପଟ୍ଟନାୟକ ଶିବିରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମାନବାଧିକାର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଅବଧାରଣା ଦେବା ସହ ଦୁର୍ବଳ ଶ୍ରେଣୀ, ଜନସାଧାରଣ, ମହିଳା, ଶିଶୁ, ଦଳିତ ଏବଂ ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଅତିଥିମାନେ ନିଜ ନିଜର ଅଭିଭାଷଣରେ ସୂଚନା ପ୍ରଦାନ କରିଥିଲେ। ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ମାନବାଧିକାର ସମ୍ପର୍କିତ ବିଭିନ୍ନ ବିଷୟ ଉପରେ ଆଲୋକପାତ କରାଯାଇଥିଲା। ଶିବିରରେ ପ୍ରଶିକ୍ଷକ ଭାବେ ଡକ୍ଟର ବିକାଶ ଦାସ, ପ୍ରଫେସର କପିଳେଶ୍ୱର ମିଶ୍ର, ବାସୁଦେବ ଭଟ୍ଟ, ଶର୍ମିଷ୍ଠା ନନ୍ଦ, ଆଇନଜୀବୀ ଚିନ୍ମୟ ଦାସ, ମନୀଷା ଦାସ ପଟ୍ଟନାୟକ ଓ ଅଜିତ ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ରାଜ୍ୟ ସଂଯୋଜକ ରମେଶ ଭାରତୀ ପରିଚାଳନା କରିଥିବା ବେଳେ ସହ ଆବାହକ ଦୀପକ ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠ ପରିସରରେ ବୁଧବାର ଦିନ ଶହୀଦ ଜୟରାଜଗୁରୁଙ୍କ ସ୍ମାରକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶହୀଦ ଜୟରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ସଭା ପରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର କଳାକାର ଏବଂ ପୁରୀ ସହରର ବିଭିନ୍ନ ଅନୁଷ୍ଠାନ ଜୟରାଜଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। କଟକ ବାରବାଟୀରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ର ବା ପ୍ରତିମୂର୍ତ୍ତି ସ୍ଥାପନ ନେଇ ଯେଉଁ ଦାବି କରାଯାଉଛି ତାହାକୁ ପରିଷଦ ସ୍ୱାଗତ କରୁଛି। 1804 ମାର୍ଚ୍ଚ 11ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 4ଟି ଅମୃତମଣୋହୀ ପ୍ରଗଣା ହାସଲ କରିବା ପାଇଁ 2000 ପାଇକ ସେନାଙ୍କୁ ନେଇ ଜୟରାଜଗୁରୁ ବାରବାଟୀରେ କର୍ଣ୍ଣେଲ ହାଇକୋର୍ଟଙ୍କୁ ଘେରାଉ କରିଥିଲେ। ଏହିଠାରୁ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲାଗି ପ୍ରେରଣା ପାଇଥିଲେ ବୋଲି ସ୍ମୃତିଚାରଣ କରାଯାଇଥିଲା। ଏଣୁ ବାରବାଟୀରେ ଐତିହ୍ୟ କରିଡର ସୃଷ୍ଟି କରାଯିବା ସହ ପାଇକମାନଙ୍କର ଓ ଜୟରାଜଙ୍କର ଓଡ଼ିଶା ତଥା ଭାରତ ପ୍ରତି ଥିବା ଭୂମିକା ବିଷୟରେ ଉଲ୍ଲେଖ କରିବା ଲାଗି ବକ୍ତାମାନେ ସରକାରଙ୍କୁ ଅନୁରୋଧ କରିଥିଲେ। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ପରିଷଦର ସମ୍ପାଦକ ଜଟାଧାରୀ ମିଶ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ରାଜେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫୁଲ୍ଲ କୁମାର ମିଶ୍ର, କଟକୀ ମଠ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଜୟରାଜଗୁରୁଙ୍କ 217ତମ ସ୍ମାରକୀ ଉତ୍ସବ ପୁରୀରେ ପାଳନ କରାଯିବା ଲାଗି ସ୍ଥିର ହୋଇଥିଲା। ଏଥିଲାଗି ସମସ୍ତ ଆୟୋଜନ ଶେଷ ହୋଇଥିଲା। କିନ୍ତୁ କରୋନା ଭାଇରସ ନେଇ ସରକାର ସତର୍କତା ଜାରି କରିଥିବାରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇ କେବଳ ସ୍ମାରକୀ ସ୍ମୃତି ପାଳନ କରାଯାଇଛି।
ଆଜି ଆମେ ଯେଉଁ କରୋନା ଭାଇରସ ଯୋଗୁଁ ଆମେ ଯେଉଁ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ଇଏ କରିଛି ବୋଲି ଆମେ ତାକୁ ରୋଗୀକି ଏଇ ବ୍ୟବସ୍ଥାଟାକୁ ଆମେ ରଖିଛୁ। ଗୋଟେ ଭାଇରସ ଆଜିଠୁ 1804 ମସିହାରେ ସେ ଆସିଥିଲା ଏବଂ ଯେତେବେଳେ ଗୋଟେ ସୋସିଆଲ ରିଭଲ୍ୟୁସନ୍ ହୁଏ, ସେ ରିଭଲ୍ୟୁସନରେ ଗୋଟେ କିଏ ସେ ବାହାରେ ତା ଭିତରୁ ପାଇକମାନେ କାମ କରୁଥିଲେ, ଅନ୍ୟାନ୍ୟମାନେ ବ୍ୟବସ୍ଥାକୁ ଦେଖିଥିଲେ, ଠିକ୍ ଅଛି, କିନ୍ତୁ ଏତେ ଲୋକଙ୍କୁ ଇନଷ୍ଟିଗେଟ୍ କରିବା, ତାଙ୍କୁ ଆଗକୁ ଆଣିବା ଏବଂ ବାନ୍ଧିକି ରଖିବା ଏବଂ ତାଙ୍କୁ ସେ ସୁଅ ଭିତରେ ପୁରେଇ ଦେବା ଏବଂ ତାକୁ ନେଇକରି ଶେଷ ପର୍ଯ୍ୟନ୍ତ ନିଜର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ନେଇଯିବା, ଏଇଟା ମାମୁଲି କଥା ନୁହେଁ। ଏଇଟା ଗୋଟେ ବହୁତ ବଡ଼ ଇମୋସନାଲ ଆଟିଚ୍ୟୁଡ଼ର ଜିନିଷ ମଧ୍ୟ ୟା ଭିତରେ ମିଶିକି ରହିଛି, ଯେଉଁଟାକି କେବଳ ପାରିବାରିକ ଆଟିଚ୍ୟୁଡ଼ ନୁହେଁ, ପାରିବାରିକ ଇମୋସନ ନୁହେଁ।
ଶ୍ରୀମନ୍ଦିରରେ।
ପକେଟମାର କରୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସେମାନେ ହେଲେ ଗଡ଼ବଡ଼ ସାହିର ମୃତ୍ୟୁଞ୍ଜୟ ଦାସ, ମାଟିମଣ୍ଡପ ସାହିର ଅଶ୍ୱିନୀ କୁମାର ନାୟକ ଓ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ରବି ପ୍ରଧାନ। 8 ତାରିଖ ପୂର୍ବାହ୍ନ 9:30ରେ ଭୁବନେଶ୍ୱରର ଅକ୍ଷୟ କୁମାର ପଣ୍ଡା ନାମକ ଜଣେ ଭକ୍ତ ବାହାର କାଠ ନିକଟରେ ଦର୍ଶନ କରିବା ବେଳେ ସତ୍ୟନାରାୟଣ ତାଙ୍କଠାରୁ ପର୍ସ ଲୁଟ୍ କରିଥିଲା। ଧରାପଡ଼ିବା ପରେ ତା ନିକଟରୁ ଲୁଟ୍ କରିଥିବା 5000 ଟଙ୍କା ଜବତ କରାଯାଇଛି। ଭିତରକାଠ ନିକଟରେ 10 ତାରିଖରେ ପଶ୍ଚିମବଙ୍ଗର ସୁଶାନ୍ତ ସରକାର ନାମକ ଜଣେ ଭକ୍ତଙ୍କ ଦକ୍ଷିଣ ଦ୍ୱାରଠାରେ ଲିଟୁ ପର୍ସ ଲୁଟି ନେଇଥିଲା। ସେ ମଧ୍ୟ ଧରାପଡ଼ିବା ପରେ ତା ନିକଟରୁ ଲୁଟ୍ କରିଥିବା 6500 ଟଙ୍କା ଜବତ କରାଯାଇଛି। ସେହିପରି 9 ତାରିଖରେ ପଶ୍ଚିମବଙ୍ଗର ସୁଶାନ୍ତ ବେରା ନାମକ ଜଣେ ଭକ୍ତ ଭିତରକାଠ ନିକଟରେ ଠାକୁରଙ୍କୁ ଦର୍ଶନ କରୁଥିଲେ। ସେହି ସମୟରେ ରବି ତାଙ୍କ ପର୍ସ ଲୁଟିଥିଲା। ତାଙ୍କୁ ଧରିବା ପରେ ପୁଲିସ ତାଙ୍କଠାରୁ 3005 ଟଙ୍କା ଜବତ କରିଥିଲା। ଏନେଇ 3ଟି ମାମଲା ରୁଜୁ ହୋଇଥିବା ବେଳେ ପୁଲିସ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ଶିକ୍ଷାଶାସ୍ତ୍ରୀ ବିଭାଗ ଆନୁକୂଲ୍ୟରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଗୁରୁବାର ଦିନ ସାମାଜିକ ଚେତନା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରିକୃଷ୍ଣ ମହାପାତ୍ର ଏବଂ ବିଭାଗ ଅଧ୍ୟକ୍ଷ ପ୍ରଫେସର ବିଜୟ ପାଲ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସଚେତନତା ଶୋଭାଯାତ୍ରା ବିଥି ନାଟକ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ଅଭିନୟ ମାଧ୍ୟମରେ ପରିବେଶ ସୁରକ୍ଷା, ନାରୀ ଶିକ୍ଷା, ସ୍ୱାସ୍ଥ୍ୟତା ଅଭିଯାନ, ସଡ଼କ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା, ବୃକ୍ଷରୋପଣ, ପାଣିର ସଦୁପଯୋଗ, ପ୍ଲାଷ୍ଟିକ ମୁକ୍ତ ଭାରତ ଆଦି ବିଷୟରେ ସମାଜକୁ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ ଭାଗ୍ୟ ସିଂ ଗୁଜର ଏବଂ ଡକ୍ଟର ସୁମନ୍ତ ହୋତା ପରିଚାଳନା କରିଥିଲେ।
ମୁଁ ଏଇ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ସଦାଶିବ ପରିସରର ପ୍ରିନ୍ସିପାଲ ହରେକୃଷ୍ଣ ମହାପାତ୍ର। ଆଜିର କାର୍ଯ୍ୟକ୍ରମ ହେଉଛି ଶିକ୍ଷାଶାସ୍ତ୍ର ବିଭାଗର ଛାତ୍ରମାନେ ଆମ ପରିସରର ସବୁ କାମରେ ଆଗୁଆ ଅଟନ୍ତି ଆଉ ସମାଜକୁ ସଚେତନ କରିବା ପାଇଁ ବିଭିନ୍ନ ଯେଉଁ ନିୟମ, ପର୍ଯ୍ୟାବରଣ ନିୟମ, ମାର୍ଗ ନିୟମ ଏବଂ ଶାନ୍ତି ଶୃଙ୍ଖଳା, ଏ ବିଷୟରେ ଆମ ଛାତ୍ରମାନଙ୍କ ସଚେତନତା ଅଛି, ସମାଜ ପ୍ରତି ସନ୍ଦେଶ ଅଛି। ସେଥିପାଇଁ ପିଲାମାନେ ଆଗ୍ରହୀ ହେଇକି ସାମାଜିକ ସଚେତନତା ଶୋଭାଯାତ୍ରାର ଆଜି ଉଦ୍ୟମ କରିଛନ୍ତି ଏବଂ ସେମାନେ ଆଗରେ ମଧ୍ୟ ଗୋଟେ ନାଟକ ଦେଖେଇବେ, ଯେଉଁଥିରେ ସମାଜ ପାଇଁ ସଚେତନତାର ସନ୍ଦେଶ ଅଛି। କାଲି ଏଠୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଯିବ, ପୁଣି ସମୁଦ୍ର କୂଳରୁ ଫେରି ଆସିବ, ସେଠି ନାଟକ କରିବେ। ସାମାଜିକ ସଚେତନତା ହିଁ ନାଟକର ବିଷୟବସ୍ତୁ।
ମୋର ନାଁ କ୍ଷୀରୋଦ କୁମାର ପରିଡ଼ା। ମୁଁ ଶିକ୍ଷାଶାସ୍ତ୍ରୀ ପ୍ରଥମ ବର୍ଷରେ ପଢ଼ୁଛି। ଆଜିର ଯେଉଁ ଆମର ସ୍ୱଚ୍ଛତା ଉପରେ ଆଉ ବିଭିନ୍ନ ପ୍ରକାର ଜନସଚେତନତା, ଜନ ଜାଗରଣ ଆଉ ସଡ଼କ ନିୟମ ଇତ୍ୟାଦି ବିଭିନ୍ନ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ ଆମର ଶିକ୍ଷାଶାସ୍ତ୍ରୀ ପ୍ରଥମ ବର୍ଷ ଛାତ୍ରମାନେ ସବୁ ମିଶିକି ରାଲି ଶୋଭାଯାତ୍ରା କରିଛୁ। ଆମର ଯେତିକି ଶିକ୍ଷାଶାସ୍ତ୍ରୀ ଡିପାର୍ଟମେଣ୍ଟରେ ଯେତିକି ଆମର ପିଲାମାନେ ସବୁ ସମସ୍ତେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ କେବଳ ଆମ ରାଲି ଭିତରେ ଅଛି, ଆଉ ଆମର ଯେଉଁ ପ୍ରାକ୍ଟିକାଲ କାମ ଯେଉଁଟା ଆମେ ଦେଖିବାକୁ ଚାହୁଁଛୁ, ସେଇଟା ଆମେ ଶୋଭାଯାତ୍ରା ମାଧ୍ୟମରେ ଯାଇକି ତାପରେ ସେଠି ପହଞ୍ଚି ପୁଣି ଦେଖେଇବୁ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମାଜ କଲ୍ୟାଣ ତଥା ସ୍ୱଚ୍ଛତା ତାଲିମ ଶିବିର ସ୍ଥାନୀୟ ସଦ୍ଭାବନା ଗୃହ ପରିସରରେ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ତାଲିମ ଶିବିର 5 ଦିନ ଧରି ଅନୁଷ୍ଠିତ ହେବ। ଅବଜର୍ଭର ସ୍ମୃତିରେଖା, ମାଷ୍ଟର ଟ୍ରେନର ସରୋଜ କୁମାର ସ୍ୱାଇଁ, ପୌରସଂସ୍ଥାର ଅଫିସର ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଶିବିରରେ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଶିବିରରେ ସାଧାରଣ ଲୋକଙ୍କ ନିମନ୍ତେ ସରକାର କରିଥିବା ବିଭିନ୍ନ ଜନହିତକାରୀ ଯୋଜନା ଏବଂ ସମାଜରେ ସୂଚନା ଅଭିଯାନକୁ ତ୍ୱରାନ୍ୱିତ କରିବା ନିମନ୍ତେ ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ସୁବିଧା ଅସୁବିଧା କିପରି ବୁଝିବେ ସେ ସମ୍ପର୍କରେ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ଶିବିରର ଜନଗଣନା ସମ୍ପର୍କରେ ତାଲିମ ଦିଆଯାଇଥିଲା।
ମୁଁ Tapan Kumar Behera, district sanitation consultant ଅଛି। ଏଇ ଯେଉଁ ସେନ୍ସସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପାଇଁ ଗୋଟେ ଟ୍ରେନିଂ କାର୍ଯ୍ୟ, ଜିଲ୍ଲାସ୍ତରୀୟ ଟ୍ରେନିଂ କାର୍ଯ୍ୟକ୍ରମ ଏଠି ଚାଲିଛି। ସେଥିରେ ଆମେ ଫିଲ୍ଡ ଲେବୁଲ୍ ଫଙ୍କସନାରିଜକୁ ପାଇଁ ଟ୍ରେନିଂ ଦିଆଯିବ। ଏଠି ଯେଉଁ ଟ୍ରେନିଂ ନେଉଛନ୍ତି ଜିଲ୍ଲା ସ୍ତରରେ, ସେ ଯାଇକି ଆଗାମୀ ଦିନରେ ବ୍ଲକ ସ୍ତରରେ ଫିଲ୍ଡ ଲେବୁଲ୍ ଫଙ୍କସନାରିଜକୁ ଟ୍ରେନିଂ ଦେବେ ଆଉ ସେନ୍ସସ୍ କାର୍ଯ୍ୟକ୍ରମ କରିବା ପାଇଁ ଆଜିର ପ୍ରୋଗ୍ରାମ। ସେନ୍ସସ୍ଟା ଯେମିତି ଆମେ ପ୍ରତିବର୍ଷ 10 ବର୍ଷରେ ସେନ୍ସସ୍ ହୁଏ, ସେ ଆସିଛି। ଆର ମୁଁ ଆସିଥିଲି ପର୍ଟିକୁଲାରଲି ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଏକ୍ସେସ୍ ଟୁ ଟଏଲେଟ୍, ଆମେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛେ, ଜିଲ୍ଲାଟାକୁ ODF କରିଛେ। ODFରେ ଆମର ଲୋକଙ୍କର ଶୌଚାଳୟ ପ୍ରତି ତାଙ୍କର ଏକ୍ସେସ୍ ଅଛି ନ ଅଛି, ବୋଲେ ଶୌଚାଳୟ ବ୍ୟବହାର କରିବାର ବ୍ୟବସ୍ଥା ଅଛି ନ ଅଛି, ତାର କେମିତି ଲୋକ ଜାଣିବେ। ଏଠି ରାଜ୍ୟସ୍ତରୀୟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ, ସେନ୍ସସ୍ ଅଧିକାରୀ ଅଛନ୍ତି। ଆଉ ସମସ୍ତଙ୍କୁ ଜିଲ୍ଲାସ୍ତରୀୟ ଯେଉଁମାନେ ଆଗ TOT କହନ୍ତି, ଯେଉଁ ଜିଲ୍ଲାସ୍ତରୀୟ ଯେଉଁମାନେ ଏବେ ଏଠୁ ଯେଉଁ ଟ୍ରେନିଂ ନେଉଛନ୍ତି, ସେ ଆଗାମୀ ଦିନରେ ଫିଲ୍ଡ ଫଙ୍କସନାରିଜକୁ ଟ୍ରେନିଂ ଦେବେ ସେମାନେ।
ମହାପ୍ରଭୁଙ୍କ ପାଣ୍ଠି ଟଙ୍କାକୁ ଘରୋଇ ବ୍ୟାଙ୍କରେ ରଖିବାକୁ ନେଇ ସମଗ୍ର ରାଜ୍ୟରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଜଣେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟିଏ ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ଗୋଟିଏ ଦିନରେ ଏତେ ପରିମାଣର ଦାନ ମିଳିବା ପ୍ରଥମ ଘଟଣା ବୋଲି କୁହାଯାଉଛି। କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ ନାମକ ଭୁବନେଶ୍ୱରର ଏକ ସଂସ୍ଥା ବୁଧବାର ଦିନ ଶ୍ରୀମନ୍ଦିର ପ୍ରଶାସନକୁ ଏହି ଦାନ ଅର୍ଥ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଉପରୋକ୍ତ ସଂସ୍ଥା 50 ଲକ୍ଷ ଟଙ୍କା ଲେଖାଏଁ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଚେକ୍ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୃକ୍ତ ସଂସ୍ଥା ଓ ଦାନର କାରଣ ସମ୍ପର୍କରେ ସବିଶେଷ ତଥ୍ୟ ସାର୍ବଜନୀନ କରିନାହିଁ। ଭକ୍ତଙ୍କ ଏହି ଦାନକୁ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସାଧୁବାଦ ଦିଆଯାଇଛି। ତେବେ ଏଭଳି ଦାନ ଆସିବା ପରେ ଏହାକୁ ନେଇ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। ଭକ୍ତ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ହୁଣ୍ଡିରେ ମିଳୁଥିବା ଦାନ ଅର୍ଥ ସୁନା ରୂପାକୁ ପ୍ରତିଦିନ ସାର୍ବଜନୀନ କରୁଥିବା ବେଳେ ଚେକ୍ ଓ ଅନ୍ୟ ଉପାୟରେ ଶ୍ରୀମନ୍ଦିରକୁ ସିଧାସଳଖ ମିଳୁଥିବା ଦାନ ଅର୍ଥକୁ ସାର୍ବଜନୀନ କରୁନାହିଁ। କିଏ କେତେ ଟଙ୍କା ଦେଉଛନ୍ତି, ଦାତାଙ୍କ ନାମ ତାଲିକା ରହୁନାହିଁ। ଫଳରେ ଦାନକୁ ନେଇ ସ୍ୱଚ୍ଛତା ରହୁନାହିଁ। ଦୈନିକ ନହେଲେ ବି ଅତି କମରେ ମାସକୁ ଥରେ ମହାପ୍ରଭୁଙ୍କ ଚେକ୍ ଓ ଅନ୍ୟ ଉପାୟରେ ମିଳୁଥିବା ଦାନ ଅର୍ଥକୁ ସାର୍ବଜନୀନ କରିବାକୁ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଦାନ କରୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୃତଜ୍ଞତା ପତ୍ର ଓ ଭେଟି ଦିଆଗଲେ ଭକ୍ତଙ୍କ ଉତ୍ସାହ ବଢ଼ିବ ବୋଲି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏବେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ସଙ୍କଟରେ। କରୋନା ବ୍ୟାପିବାର ଭୟରେ ଭାରତ ସରକାର ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଭିସା ବାତିଲ କରିଦେଇଛନ୍ତି। ନୂତନ ଭିସା ମଧ୍ୟ ବନ୍ଦ କରାଯାଇଛି। ଭିସା ବାତିଲ ହେବା କାରଣରୁ ଭାରତରେ ଥିବା ବିଦେଶୀ ନାଗରିକମାନେ ନିଜ ନିଜ ଦେଶକୁ ଫେରିବା ନିମନ୍ତେ ବାଧ୍ୟ ହୋଇଥିବା ବେଳେ ବିଦେଶରୁ କେହି ବି ଏହି ଏକ ମାସରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଭାରତକୁ ଆସିବାର ସମ୍ଭାବନା ନାହିଁ। ଏଭଳି ପରିସ୍ଥିତିରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ସହିତ ସଂଶ୍ଳିଷ୍ଟ ଥିବା ବ୍ୟବସାୟୀ ଓ ବ୍ୟକ୍ତିବିଶେଷ ହତାଶ ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି। ମରାଠାୱାଡଠାରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଆକାଶରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ସମ୍ଭାବନା ବି ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବ। ଏହାପରେ 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା 10ଟି ଜିଲ୍ଲାରେ ଝଡ଼ ବର୍ଷା ଲାଗି ରହିବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 13 ଓ 14 ତାରିଖ ସମେତ 15 ଓ 16 ତାରିଖରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ହୋଲିରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଗୁରୁବାର ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଗ ଶୁଖିଲା ଥିଲା। ଦିନରେ ତାପମାତ୍ରା ଇତିମଧ୍ୟରେ 30 ଡିଗ୍ରୀ ଟପିଯାଇଛି। ରାତିର ତାପମାତ୍ରା ବି 20 ଡିଗ୍ରୀ ଡେଇଁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଆରମ୍ଭ ହୋଇଛି। କୃଷ୍ଣପ୍ରସାଦ ତହସିଲ ଅନ୍ତର୍ଗତ ଚିଲିକାର ଉପର ଚତରା ଓ ତଳ ଚତରା ଅଞ୍ଚଳରୁ ପ୍ରାୟ 530 ଏକର ବେଆଇନ ମାଟି ଘେରିକୁ ପ୍ରଶାସନ ଉଚ୍ଛେଦ କରିଛି। କୃଷ୍ଣପ୍ରସାଦ ତହସିଲଦାର, ଆର୍ଆଇ, ଆଇଆଇସିଙ୍କ ସହିତ ଏକ ପ୍ଲାଟୁନ ପୁଲିସ ଫୋର୍ସ ଚିଙ୍ଗୁଡ଼ି ଘେରେଇ ଉଚ୍ଛେଦ କାର୍ଯ୍ୟରେ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବାରେ ପ୍ରଶାସନ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ତଥାପି ସମ୍ପୂର୍ଣ୍ଣ ଭାବେ ଘେରି ଉଚ୍ଛେଦ ହୋଇପାରୁନାହିଁ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେବା ପରେ ଶନିବାର ପ୍ରଶାସନ ପକ୍ଷରୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଘେରିରେ ବ୍ୟବହୃତ ଜାଲ ଓ କିଳାକୁ ଜବତ କରି ପୋଡ଼ାଯାଉଛି। କିନ୍ତୁ କିଛି ଦିନର ନୀରବତା ପରେ ଚିଲିକାରେ ପୁଣି ଥରେ ଘେରି ଗଢ଼ି ଉଠୁଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚିଲିକାରେ ସ୍ଥାୟୀ ଭାବରେ ହଜାର ହଜାର ଏକର ମାଟି ବନ୍ଧ ଡୋରି ନିର୍ମାଣ ହେଉଥିବା ବେଳେ ପ୍ରଶାସନ ଏ ସମ୍ପର୍କରେ କିପରି ଜାଣିପାରୁନାହିଁ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଓ ହାଇକୋର୍ଟ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣକୁ ନିଷେଧ କରିଛନ୍ତି। ନିୟମିତ ଭାବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ଶ୍ରୀକ୍ଷେତ୍ରର ଅନ୍ୟତମ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସୁଶ୍ରୀ ନାରୀ ଶକ୍ତି ପରିଷଦ ଓ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ କିଏ ହେବ ଖାଣ୍ଟି ଓଡ଼ିଆ ଝିଅ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ବିଶ୍ୱ ମହିଳା ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଷ୍ଟାଲିନ ପରିଜା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରିଥିଲେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ଡାକ୍ତର ସୁଜିତ କୁମାର ମହାପାତ୍ର, ସାମ୍ବାଦିକ ବିଜୟ କୁମାର ମିଶ୍ର ଏବଂ ବେବି ହୋମ୍ ପ୍ଲେ ସ୍କୁଲର ଅଧ୍ୟକ୍ଷା ଅନିତା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସୁଶ୍ରୀ ନାରୀ ଶକ୍ତି ପରିଷଦର ସଭାପତି ଅରୁଣିମା ନନ୍ଦ ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରଙ୍ଗାରଙ୍ଗ କଲଚରାଲ ଏକାଡେମୀର ସାଂସ୍କୃତିକ ସମ୍ପାଦକ ବିବରଣୀ ଉପସ୍ଥାପନ କରିଥିଲେ। ନାରୀ ବିନା ସମାଜର ତଥା ବିଶ୍ୱର ବିକାଶ ଅସମ୍ଭବ ବୋଲି ଅତିଥିମାନେ ନିଜ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ନାରୀ ଓ କନ୍ୟାମାନଙ୍କୁ ସମ୍ମାନିତ କରାଯିବା ସହ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କିଏ ହେବ ଖାଣ୍ଟି ଓଡ଼ିଆ ଝିଅ ପ୍ରତିଯୋଗିତାର ସିନିୟର ବିଭାଗରେ ବର୍ଷାରାଣୀ ମୁଦୁଲି ରନର୍ସ ଅପ୍, ଅର୍ଚିତା ପରିଡ଼ା, ଜୁନିୟର ବିଭାଗରେ ସୋନାଲି ସାମନ୍ତରା ଚାମ୍ପିୟନ, ରନର୍ସ ଅପ୍ ସୁପ୍ରିୟା ବାରିକ ଏବଂ ସବ୍ ଜୁନିୟର ବିଭାଗରେ ଅଭ୍ୟର୍ଥନା ବରାଳ ଚାମ୍ପିୟନ ହୋଇଥିବା ବେଳେ ବର୍ଣ୍ଣିଳା ପାଢ଼ୀ ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇଥିଲେ।
सीटी बजाए बीच सड़क पे नखरे दिखाए, ओ करके इशारे, ओ लड़की, ओ लड़की, ओ लड़की आंख मारे, आंख मारे, ओ लड़की आंख मारे।
ବୁଧବାର ସନ୍ଧ୍ୟାରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ସିଂହାରୀ ଶ୍ୟାମସୁନ୍ଦର କରଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ 112ତମ ସିଂହାରୀ ଜୟନ୍ତୀ 2020 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ତବଲା ବାଦକ ହରମୋହନ ଖୁଣ୍ଟିଆ, ଝାଞ୍ଜପିଠା ମଠର ମହନ୍ତ ସଚିଦାନନ୍ଦ ଦାସ ମହାରାଜ, ନାଲକୋର ସିଏମଡି ଶ୍ରୀଧର ପାତ୍ର ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସଙ୍କ ସମେତ ଅନୁଷ୍ଠାନର ସଭାନେତ୍ରୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀ କୁନାମଣି ଦେବୀ, ଉପସଭାପତି ଗୁରୁ ଗୋବିନ୍ଦ ପାଳ, ସମ୍ପାଦକ ମହାବୀର ପ୍ରତିହାରୀ, ନାରାୟଣ ଚନ୍ଦ୍ର ସିହ୍ନା ଏବଂ ଶଙ୍ଖମିତ୍ର ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶୀ ସଙ୍ଗୀତର ପରମ୍ପରା ତଥା ପ୍ରାଚୀନତାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ଆଗକୁ ଆଗେଇ ନେବା ପାଇଁ ଉଦ୍ୟମ ଜାରି ରଖିବା ନିମନ୍ତେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ଗୁରୁ ଲିଙ୍ଗରାଜ ଦାସଙ୍କ ସମେତ ଛାତ୍ରଛାତ୍ରୀମାନେ ମନୋଜ୍ଞ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଉତ୍ସବ ଅବସରରେ ଗୁରୁ ହରମୋହନ ଖୁଣ୍ଟିଆ ଏବଂ ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଚନ୍ଦ୍ରମଣି ଲେଙ୍କା ପରିଚାଳନା କରିଥିଲେ। ଚିରସ୍ରୋତା ଖୁଣ୍ଟିଆଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ମନମୋହକ ଥିଲା। ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶତାଧିକ ଦର୍ଶକ ଏହି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।